ତିରୁପତି ଲଡୁ ବିବାଦ ପ୍ରସଙ୍ଗ, ସିବିଆଇ ନେତୃତ୍ୱାଧୀନ ଏସ୍ଆଇଟି ଜରିଆରେ ମାମଲାର ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ ଅଧିକାରୀ ଏବଂ ଏଫ୍ଏସ୍ଏସ୍ଆଇର ଜଣେ ପ୍ରତିନିଧି ରହିବେ ସଦସ୍ୟ, ନେତୃତ୍ୱ ନେବେ ସିବିଆଇ ନିର୍ଦ୍ଦେଶକ। ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ବିଭିନ୍ନ ପକ୍ଷ। ଆସନ୍ତାକାଲି ହରିୟାଣା ବିଧାନସଭା ନିର୍ବାଚନ ମଇଦାନରେ ମୁଖ୍ୟମନ୍ତ୍ରୀ ସାଇନି, ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଡ୍ଡା ଓ ରେସଲର ଭିନେଶ ଫୋଗଟ। 67 ବିଧାୟକଙ୍କ ସମେତ 1028 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସେପଟେ ପୂର୍ବତନ ବିଜେପି ଏମ୍ପି ଅଶୋକ ତନୱାର ଛାଡ଼ିଲେ ଦଳ, ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ କଂଗ୍ରେସରେ ସାମିଲ। ପୁଣି ଅଡୁଆରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ପ୍ରମାଣ ନଷ୍ଟ ଅଭିଯୋଗରେ ସିଦ୍ଧରମୈୟା ଏବଂ ପୁଅ ଯତୀନ୍ଦ୍ରଙ୍କ ବିରୋଧରେ ସାନି ଅଭିଯୋଗ ଦାୟର। ପୂର୍ବରୁ ବାପା, ପୁଅ, ସ୍ତ୍ରୀ ଏବଂ ଶାଳକଙ୍କ ନାଁରେ ମାମଲା ରୁଜୁ କରିଥିଲେ ଲୋକାୟୁକ୍ତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବି ଦାୟର ହୋଇଛି ଏଫଆଇଆର୍। ମୁଖ୍ୟମନ୍ତ୍ରୀ ପଦରୁ ଦେଇପାରନ୍ତି ଇସ୍ତଫା। ମହାରାଷ୍ଟ୍ର ପୁଣେରେ ଲଜ୍ଜା। 21 ବର୍ଷ ବୟସ୍କା ମହିଳାଙ୍କୁ ତିନି ଅଭିଯୁକ୍ତଙ୍କ ଗଣଦୁଷ୍କର୍ମ ଅଭିଯୋଗ। ନିଜକୁ ମାନବାଧିକାର କର୍ମୀ ପରିଚୟ ଦେଇ ସାଜିଲେ ପିଶାଚ। ବନ୍ଧୁଙ୍କୁ ମାଡ଼ ମାରିବା ଅଭିଯୋଗ। ପୋଲିସରେ ଏତଲା ପରେ ଜଣେ ଅଭିଯୁକ୍ତ ଗିରଫ, ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। କ୍ରାଇମବ୍ରାଞ୍ଚର ଛାନଭିନ। ପୁଣି ବିଜେପି ଶାସିତ ଉତ୍ତରପ୍ରଦେଶରେ ଅରାଜକତା। ଆମେଥିରେ ସରକାରୀ ସ୍କୁଲ ଶିକ୍ଷକ ପତ୍ନୀ ଏବଂ ଶିଶୁ କନ୍ୟାଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଅଭିଯୁକ୍ତ ଫେରାର। କିଛିଦିନ ତଳେ ଜଣେ ବ୍ୟକ୍ତିଙ୍କ ବିରୋଧରେ ଏସ୍ସି ଏସ୍ଟି ଆଇନ ଆଧାରରେ ଏଫଆଇଆର୍ ଦାୟର କରିଥିଲେ ପତ୍ନୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଇସ୍ରାଏଲ ଟାର୍ଗେଟରେ ହିଜବୁଲ୍ଲା ନେତା, ହମଲାରେ ପ୍ରାଣ ହରାଇଲେ ନୂଆ ଚିଫ୍ ହୋସେନ ସଫିଦ୍ଦିନ। କିଛିଦିନ ତଳେ ନସରୁଲ୍ଲାର ମୃତ୍ୟୁ ପରେ ନେଇଥିଲେ ଦାୟିତ୍ୱ। ବେରୁଟରେ ଇସ୍ରାଏଲର ପୁଣି ଘନ ଘନ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଉତ୍ତେଜନା। ଲେବାନନରୁ ହଜାର ହଜାର ଲୋକଙ୍କ ପଳାୟନ। ରାଜଧାନୀ ସାଇବର ଥାନାର ସାଂଘାତିକ ସତ। କଂଗ୍ରେସ ମୁଖପାତ୍ର ଜୟଶ୍ରୀ ଖୋଲିଲେ ପୋଲିସର ପୋଲ୍। ଗଣମାଧ୍ୟମରେ ବଖାଣିଲେ ଥାନାକୁ ଆସି କେମିତି ପିଇଲେ ନାକରେ ପାଣି। ଥାନାରେ ଜଣେ ଏସିପି ଅଭିଯୋଗଠୁ ବଳିଗଲା ଥାନାର ନିର୍ଯାତନା। ସୋସିଆଲ ମିଡିଆରେ ଚରିତ୍ର ସଂହାର କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ କରିବାକୁ ଯାଇଥିଲେ ଅଭିଯୋଗ। ୱାର୍ ରୁମ୍ ପାଲଟିଛି ଓଡ଼ିଶା ରାଜଭବନ। ବିଜେଡି ଏବଂ କଂଗ୍ରେସର ପୁଣି ଅଭିଯୋଗ ନିନ୍ଦା। ରାଜଭବନ କୌଣସି ଦଳୀୟ କାର୍ଯ୍ୟ ପାଇଁ ନୁହେଁ ଉପଯୁକ୍ତ। ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ଦେବ କହିଲା କଂଗ୍ରେସ। ସେପଟେ ପୁଣି ବର୍ଷିଲା ବିଜେଡି। ରାଜଭବନରେ ରାଜନୀତି ରଣନୀତି, ଦୃଢ଼ ପ୍ରତିବାଦ।